ଖୋର୍ଦ୍ଧା କୁମାରବସ୍ତରୁ ଅପହୃତ ସୁଧୀର ପରିଡ଼ାଙ୍କର ମୃତଦେହ ମିଳିଲା କୋରାପୁଟ ଦେଓମାଳି ପାହାଡ଼ରୁ। ସୁଧୀରଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହ ଆସିବା ପରେ ଏହାକୁ ନେଇ ଖୋର୍ଦ୍ଧାରେ ଉତ୍ତେଜନା ଦେଖାଦେଇଥିଲା। 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବିରେ ଲୋକେ ଟାଉନ ଥାନା ଆଗରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ 5 ଘଣ୍ଟା ପରେ ଲୋକେ ରାସ୍ତାରୁ ଉଠିଥିଲେ।
ଖୋର୍ଦ୍ଧା ଟାଉନ ଥାନା ଆଗରେ ମୃତଦେହ ରଖି ଚାଲିଛି ଆନ୍ଦୋଳନ। ସହର ସାରା ବିଭିନ୍ନ ଛକ ଜାଗାଗୁଡ଼ିକରେ ଟାୟାର ଜଳୁଛି, ଦୋକାନ ବଜାର ବି ବନ୍ଦ। ଶୁକ୍ରବାର ସକାଳୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଖୋର୍ଦ୍ଧା ସହରରେ। କୁମାରବସ୍ତ ଗାଁର ସୁଧୀର ପରିଡ଼ାଙ୍କ ମୃତ୍ୟୁ ଘଟଣାକୁ ନେଇ ଏମିତି ଚାଲିଥିଲା ଆନ୍ଦୋଳନ। ଗତ 16 ତାରିଖରେ ଖୋର୍ଦ୍ଧାରୁ ବୋଲେରୋ ଗାଡ଼ିରେ ସୁଧୀରଙ୍କୁ ଅପହରଣ କରି ନିଆଯାଇଥିଲା। କୋରାପୁଟ ଦେଓମାଳିରେ ତାଙ୍କର ମୃତଦେହ ମିଳିଥିଲା। ଗୁରୁବାର କୁମାରବସ୍ତ ଗାଁର ଲୋକେ ସୁଧୀରଙ୍କ ମୃତଦେହ ଦେଓମାଳିରୁ ଆଣିବା ପରେ ଶୁକ୍ରବାର ଖୋର୍ଦ୍ଧାରେ ଦେଖାଦେଇଥିଲା ଉତ୍ତେଜନା। ସୁଧୀରଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ଲୋକେ ଅଭିଯୋଗ କରିବା ସହ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି।
ଆମର ଡିମାଣ୍ଡ ଏଇଠି ହେଉଛି, ନକ୍ସଲ ଆକୁ ଖୋର୍ଦ୍ଧାରୁ ନେଇ ସେଠି ମାରିଛନ୍ତି, ଏଟା ଡିକ୍ଲେୟାର କରାଯାଉ, 10 ଲକ୍ଷ ଟଙ୍କା ସେ ପରିବାରକୁ ସହଯୋଗ କରାଯାଉ।
ଦୀର୍ଘ ସମୟ ଧରି ଉତ୍ତ୍ୟକ୍ତ ଲୋକେ ସୁଧୀରଙ୍କ ମୃତଦେହକୁ ଟାଉନ ଥାନା ଆଗରେ ରଖି ଧାରଣା ଦେଇଥିଲେ। ଖବର ପାଇ ଖୋର୍ଦ୍ଧା ଏସ୍ପି ଏବଂ ପରେ ଜିଲ୍ଲାପାଳ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ଦାବିର ବିଚାର କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଉଠିଥିଲେ।
କଲେକ୍ଟର ସାହେବ, କଲେକ୍ଟର ଆସିଥିଲେ। କଲେକ୍ଟର ଆସୁର କଲେ ଯେ ସେଟାକୁ ଯେହେତୁ ହାଇ ଲେଭେଲ ଇସ୍ୟୁ, ସେଟା ସେ ଟେକଅପ୍ କରିବେ ଆଉ ପ୍ଲସ୍ ରେଡ୍ କ୍ରସ୍ ତାଙ୍କୁ 10 ଟଙ୍କା ଦେଇছে।
ସୁଧୀରଙ୍କୁ ହତ୍ୟା କରାଯାଇଛି, ତେବେ ତାଙ୍କୁ କିଏ ହତ୍ୟା କରିଛି ଓ କାହିଁକି ହତ୍ୟା କଲା ଏବଂ ଏଥିରେ ମାଓବାଦୀଙ୍କର ସମ୍ପୃକ୍ତି ରହିଛି କି ନାହିଁ, ତାହା ଏବେ ସନ୍ଦେହ ଘେରରେ। ଖୋର୍ଦ୍ଧାରୁ ସମରେନ୍ଦ୍ରନାଥ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।